ଏ ପଦଯାତ୍ରାରେ ଆମେ ଛାତ୍ର, ଯୁବ, ମହିଳା ସବୁ ସଂକଳ୍ପ ନେଉଛୁ, 2029 ପୂର୍ବରୁ କେହି ଶୋଇବୁନୁ, ଖାଇବୁନୁ, ବିଜେପି ମୁକ୍ତ ଓଡ଼ିଶା କରିବା ପର୍ଯ୍ୟନ୍ତ ଦୌଡ଼ିବୁ। ଦେଖନ୍ତୁ, ଭକ୍ତ ଦାସ ଯିଏ ହେଇଛନ୍ତି ପ୍ରେସିଡେଣ୍ଟ, ପିସିସି ପ୍ରେସିଡେଣ୍ଟ, ସିଏ ଗୋଟେ ବହୁତ ଭିଜନାରୀ ଲିଡର, ଗୋଟେ ଆନ୍ଦୋଳନକାରୀ। ସେ ବହୁତ ବଡ଼ ବଡ଼ ଆନ୍ଦୋଳନ ବି କରିଛନ୍ତି ସବୁ ସେପଟେ। ତ ସିଏ ଯେବେ ପିସିସି ପାଇଁ ତାଙ୍କୁ ଏଆଇସିସି ଚୟନ କଲେ, ଆମେ ବହୁତ ଖୁସି ହେଉଛୁ। ଠିକ୍ ଡିସିଜନ ନେଇଛନ୍ତି। ଆଉ ଆମେ ବହୁତ, କାହିଁକିନା ସିଏ ଜାଣିଛନ୍ତି ପୁରା ଓଡ଼ିଶା ସାରା ଯଦି କିଏ ମୁଭମେଣ୍ଟ କରିପାରିବ, ଛାତ୍ରମାନେ କରିପାରିବେ, ଯୁବମାନେ କରିପାରିବେ, ଯଦି କିଏ ଚେଞ୍ଜ ଆଣିପାରିବ, ଛାତ୍ର ଯୁବ ହିଁ ଆଣିପାରିବେ। ତ ଆମେ ବହୁତ ଖୁସି ଅଛୁ। ତାଙ୍କର ଆମ ଉପରେ ବହୁତ ଭରସା ଅଛି, ଆମେ ସେ ଭରସାକୁ ରଖିବୁ। ଆଉ ଆମେ ଏତିକି କହିଛୁ ଯେ ସଂକଳ୍ପ ପଦଯାତ୍ରା, ଏ ପଦଯାତ୍ରାରେ ଆମେ ଛାତ୍ର, ଯୁବ, ମହିଳା ସବୁ ସଂକଳ୍ପ ନେଉଛୁ, 2029 ପୂର୍ବରୁ କେହି ଶୋଇବୁନୁ, ଖାଇବୁନୁ, ବିଜେପି ମୁକ୍ତ ଓଡ଼ିଶା କରିବା ପର୍ଯ୍ୟନ୍ତ ଦୌଡ଼ିବୁ।
ହାତରେ ସମ୍ବିଧାନ ଅଛି, ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ।
ଏଇ ଯୋଉ ଲଢ଼େଇ ଆମର ସମ୍ବିଧାନକୁ ବଞ୍ଚେଇବା ଲଢ଼େଇ, ଏଇ ଯୋଉ ଲଢ଼େଇ ଆମର ଅପୋଜିସନ, ଏଇ ଲଢ଼େଇ ଯୋଉ ଆମର ଅପୋଜିସନକୁ ବଞ୍ଚେଇବାର ଲଢ଼େଇ, ଏଇ ଯୋଉ ଲଢ଼େଇ ଆମର ମାଇନରିଟିକୁ ବଞ୍ଚେଇବାର ଲଢ଼େଇ, ଏଇ ଯୋଉ ଲଢ଼େଇ ଆମର ଛାତ୍ରମାନଙ୍କର ଭଏସକୁ ବଞ୍ଚେଇବାର ଲଢ଼େଇ, ଲଢ଼େଇ ସମସ୍ତଙ୍କ ଲଢ଼େଇ, ଏ ଲଢ଼େଇ ଆଉ ସମ୍ବିଧାନ ପାଇଁ ଲଢ଼େଇ।
ଭକ୍ତ ଦାସ ଗୋଟେ ନୂଆ ସମ୍ଭାବନା, ନୂଆ ଆଶା ଯୁବ ଛାତ୍ର।
ନିଶ୍ଚିନ୍ତ ନୂଆ ସମ୍ଭାବନା, ନୂଆ ଆଶା, ନୂଆ ଚେହେରା ପିସିସି ପାଇଁ। ଆଉ ସିଏ ତାଙ୍କ ବିଷୟରେ ଯେତେ କହିଲେ ବି କମ୍, କାହିଁକିନା ସିଏ ଯେଡ଼େ ଯେଡ଼େ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଛାତ୍ର ଯୁବ ବହୁତ ଭୟଙ୍କର କରିବ, ଆଗକୁ ବହୁତ ବଡ଼ ମୁଭମେଣ୍ଟ କରିବ ଓଡ଼ିଶାରେ।
କଂଗ୍ରେସ ସ୍ୱାଗତ କିପରି କରୁଛି, କିପରି ବ୍ୟବସ୍ଥା ରହିଛି?
ଆମେ ଏୟାରପୋର୍ଟରେ ବି ସ୍ୱାଗତ କଲୁ, ଏବେ ଆମେ ରାଜମହଲ ଛକରେ ବି ସ୍ୱାଗତ କରିବୁ, ବିଜେପି କଲେଜ ସାମ୍ନାରେ ବି ସ୍ୱାଗତ କରିବୁ। ପୁରା ରାସ୍ତା ସାରା ଛାତ୍ର କଂଗ୍ରେସ ସ୍ୱାଗତ କରିବ। ତାଙ୍କ ପାଦ ତଳେ ଫୁଲ ବିଛେଇ ବିଛେଇ ଯିବ ଛାତ୍ର କଂଗ୍ରେସ।